ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ CGL examination 2024ର ଆଡମିଟ୍ କାର୍ଡ଼ ଆସିଯାଇଛି। ଆପଣମାନେ ଅଫିସିଆଲ ୱେବସାଇଟ୍ ossc.gov.inରେ ଆପଣଙ୍କର ନିଜର ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲା ପରେ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କଲା ପରେ ଏହିପରି ଆପଣଙ୍କର ଆଡମିଟ୍ କାର୍ଡ଼ଟିଏ ଡାଉନଲୋଡ୍ ହେବ। ଏଥିରେ ଦେଖିବେ ଆପଣଙ୍କର application number, roll number, photo, signature, ଆପଣଙ୍କର ନାମ, father's name, mother's name, gender, date of birth, category ଆଉ କ୍ୱେଶ୍ଚନ୍ ପେପରର ମିଡ଼ିୟମ୍ ଆପଣ ଯାହା ଚୁଜ୍ କରିଛନ୍ତି, ଇଂଲିଶ କିମ୍ବା ଓଡ଼ିଆ, personal identification mark, registration number ଇତ୍ୟାଦି ଆପଣମାନେ ଦେଖିବା ପାଇଁ ପାଇବେ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ଭେନ୍ୟୁ ଆଉ ଟେଷ୍ଟ ଡିଟେଲରେ ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍, ଯାହାକି 20 ଅକ୍ଟୋବର 2024 ସଣ୍ଡେରେ ଆୟୋଜିତ ହେବ ଏବଂ ଟେଷ୍ଟ ପ୍ରିଲିମ୍ ଏକ୍ଜାମିନେସନ୍ ଭେନ୍ୟୁ ଆପଣଙ୍କର ଏଇଠାରେ ଲେଖାଯାଇଥିବ। ଗୁରୁତ୍ୱପୂର୍ଣ୍ଣ ହେଉଛି ରିପୋର୍ଟିଂ ଟାଇମିଂ। ଆପଣମାନେ 20 ଅକ୍ଟୋବର 2024 ସକାଳ 9ଟାରୁ ଗେଟ୍ କ୍ଲୋଜିଂ ଟାଇମ୍ 9:45 ମଧ୍ୟରେ ଏଣ୍ଟ୍ରି କରିପାରିବେ। ତାପରେ ଆପଣଙ୍କର ଟେଷ୍ଟ ଟାଇମିଂ ରହିଛି 10ଟା ଏଏମ୍ରୁ ନେଇକି 12ଟା 30 PM ପର୍ଯ୍ୟନ୍ତ। ନିଜ ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କଲା ପରେ ଆପଣମାନେ ଥରେ ଭଲସେ ମିଳେଇ ନେବେ। ତାପରେ ଦେଖନ୍ତୁ, ଯେହେତୁ ଇଏ ଅଫଲାଇନ୍ ଏକ୍ଜାମିନେସନ୍ ହେବ, OMR based ହେବ, ସେଥିପାଇଁ ଆପଣମାନେ ବ୍ଲାକ୍ କିମ୍ବା ବ୍ଲୁ ବଲ୍ ପଏଣ୍ଟ ପେନ୍ OMR ସିଟ୍କୁ ଡାର୍କେନ୍ କରିବା ପାଇଁ ସାଙ୍ଗରେ ନେଇପାରିବେ। ତା ସହିତ ଆଉ କ'ଣ ନେବେ ନା ଦେଖନ୍ତୁ, ଆଡମିସନ୍ ଲେଟର ଯାହା ଡାଉନଲୋଡ୍ କରିଥିବେ ଏବଂ ପ୍ରିଣ୍ଟ କରିଥିବେ ତାକୁ ନେଇକି ଯିବେ। ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କ ସାଙ୍ଗରେ ନେଇଥିବେ। ତା ସହିତ ଭାଲିଡ୍ ID proof, ଯେମିତିକି ଆଧାର କାର୍ଡ଼ କିମ୍ବା ଭୋଟର ID card କିମ୍ବା ପାନ୍ କାର୍ଡ଼ କିମ୍ବା DL, ଏସବୁଥିରୁ ଯେକୌଣସି ଗୋଟିଏ ଆପଣମାନେ ସାଙ୍ଗରେ ନେଇକି ଯାଇପାରିବେ। ଆଉ କ'ଣ ନେଇପାରିବେ ନା ଏକ୍ଜାମିନେସନ୍ ହଲ୍କୁ ଆପଣମାନେ ଟ୍ରାନ୍ସପାରେଣ୍ଟ ୱାଟର ବଟଲ ମଧ୍ୟ ନେଇକି ଯାଇପାରିବେ। ତେବେ ମନେ ରଖିବେ, ଏଥିରେ ନେଗେଟିଭ୍ ମାର୍କିଂ ରହିଛି। ଯଦି ଆପଣମାନେ ଗୋଟିଏ ରଙ୍ଗ ଆନ୍ସର କରୁଛନ୍ତି, ତାହେଲେ 0.25 ମାର୍କସ୍ ଆପଣଙ୍କର କଟିଯିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ସୂଚନା। ଯଦି ଆପଣମାନେ ଏଇ CGL ଏକ୍ଜାମରେ ଆସିବାକୁ ଥିବା national current affair, Odisha current affair, ତା ସହିତ ଆୱାର୍ଡ, ଅନର ଏସବୁ ଜିନିଷ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣମାନେ ଥରୁଟିଏ ଦେଖିନେବେ। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you, Jay Jagannath, take care.